ଇଏ ଲଢ଼େଇ, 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 ରଖିବୁନି ତମ ବଡ଼େଇ। ଯଦି ଦେଖେଇବ ବଡ଼େଇ, ସତ୍ତାରୁ ଦବୁ ଗଡ଼େଇ। କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଢ଼େଇ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିକି ଗୋଟେ କଥା କହିଦେବାକୁ ଚାହୁଁଛୁ, ଇଏ ଲଢ଼େଇ, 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 ରଖିବୁନି ତମ ବଡ଼େଇ। ଯଦି ଦେଖେଇବ ବଡ଼େଇ, ସତ୍ତାରୁ ଦବୁ ଗଡ଼େଇ। କାରଣ ଆମେ ହଉଛୁ ନବୀନ ଓଡ଼ିଶାର ବଢ଼େଇ। ଓଡ଼ିଶାର ବିକାଶ ବିରୋଧୀ, ଭୁବନେଶ୍ୱର ବିକାଶ ବିରୋଧୀ ଭାରତୀୟ ଜନତା ପାର୍ଟି ସରକାର ଯେଉଁଭଳି ଭାବରେ ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଛି, ତା ସହିତ ଲୋକଙ୍କ ଟିକସର 273 କୋଟି ଟଙ୍କାକୁ ଏମିତି ଡିଆସିଲେ ନିଆଁ ମାରିଦେଇଛି, ତା ବିରୁଦ୍ଧରେ ଆଜିର ଏ ଲଢ଼େଇ। ଯଦି ମେଟ୍ରୋ ହେଇଥାନ୍ତା, ଆଜି ଓଡ଼ିଶାକୁ ନୂଆ ନୂଆ ନ୍ୟାସନାଲ, ଇଣ୍ଟରନ୍ୟାସନାଲ କମ୍ପାନୀମାନ ଆସିଥାନ୍ତେ, ଯୁବପିଢ଼ିଙ୍କ ପାଇଁ ନୂତନ ସମ୍ଭାବନା ସୃଷ୍ଟି ହେଇଥାନ୍ତା। ସେ ସମସ୍ତ କଥାକୁ ପୂର୍ଣ୍ଣଚ୍ଛେଦ ପକେଇଛି ଭାରତୀୟ ଜନତା ପାର୍ଟି। ସରକାରକୁ ଆସିଲା, ଜଣେ ମନ୍ତ୍ରୀ ଆସିକି କହିଲେ ମେଟ୍ରୋ ଉପରେ ଯିବ, ଆଉ ଜଣେ ମନ୍ତ୍ରୀ ଆସି କହିଲେ ମେଟ୍ରୋ ଅଣ୍ଡରଗ୍ରାଉଣ୍ଡରେ ଯିବ ଏବଂ ମହାନ ଏବଂ ଜ୍ଞାନୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଲେ ମେଟ୍ରୋ କୁଆଡ଼େ ଅଣ୍ଡରଗ୍ରାଉଣ୍ଡରେ ଗଲେ ମୂଷାମାନେ ମରିଯିବେ। ଯେତେବେଳେ ରଜା ଅଯୋଗ୍ୟ ହୁଏ, ସେତେବେଳେ ସେ ରାଜ୍ୟର କେବଳ ବିନାଶ, ବିନାଶ ଆଉ ବିନାଶ। ଓଡ଼ିଶାକୁ ବିନାଶ ପଥରେ ଭାରତୀୟ ଜନତା ପାର୍ଟି ଯେଉଁ ଆଗକୁ ନେଇ ଚାଲିଛି, ତା ବିରୁଦ୍ଧରେ ବିଜୁ ଜନତା ଦଳ ପ୍ରତି କ୍ଷେତ୍ରରେ ରଣହୁଙ୍କାର ଦେଉଛି। ଆଜି ଭୁବନେଶ୍ୱର ସ୍ମାର୍ଟ ସିଟିର ମାନ୍ୟତା ପାଇଛି କେବଳ ହିଁ କେବଳ ନବୀନ ବାବୁଙ୍କ ପ୍ରଚେଷ୍ଟାରେ, ବିଜୁ ଜନତା ଦଳ ସରକାର ପ୍ରଚେଷ୍ଟାରେ। ଏ ସରକାର ଭୁବନେଶ୍ୱର ଓଡ଼ିଶାରେ ଆସିଲା, ଖଣ୍ଡେ ହେଲେ ଇଟା ଓଡ଼ିଶାରେ ପକେଇଛନ୍ତି? ଦେଖନ୍ତୁ, ନାକୁ ଏମିତି ପୁରା ଅର୍ଣ୍ଣାମେଣ୍ଟାଲ ତିଆରି କରିକି କହିଦେବା ଏବଂ କାର୍ଯ୍ୟରେ ପରିଣତ କରିବା ଭିତରେ ବହୁତ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।